ଜନ୍ମବେଦୀରେ ମହାପ୍ରଭୁ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଗୋଟି ପହଣ୍ଡିରେ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଜି ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ନାକଚଣା ଦ୍ୱାରପଟେ ପ୍ରସ୍ଥାନ କରିବେ। ଶରଧାବାଲିରେ ଅଘଟଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ସେହିପରି ଆଜି ଭକ୍ତମାନେ ଆଡ଼ପ ଅବଢ଼ା ପାଇବେ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କ ଲାଗି ଆଡ଼ପ ଅବଢ଼ାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଆଜି 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀବିଗ୍ରହଙ୍କ ବନକଲାଗି ନୀତି ପାଇଁ ରାତି 9ଟାରୁ 2ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏ ଗୁପ୍ତ ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ ଓ କସ୍ତୁରୀରେ ଶ୍ରୀମୁଖ ଶୃଙ୍ଗାର କରାଯିବ।
କାଲି ମହାପ୍ରଭୁଙ୍କ ପହଣ୍ଡି ବହୁତ ସୁରୁଖୁରୁରେ ହେଇଛି। ଆପଣମାନଙ୍କ ସହଯୋଗରେ, ଶ୍ରଦ୍ଧାଳୁମାନଙ୍କର ପ୍ରାର୍ଥନାରୁ ସବୁ ଭଲରେ ହେଇଛି ଏବଂ ସକାଳ ସକାଳ ଏବେ ଆଳତି ମଧ୍ୟ ଆରମ୍ଭ ହେଇଛି। ଜେନେରାଲ ପବ୍ଲିକର ଦର୍ଶନ ମଧ୍ୟ ପ୍ରାୟ ସକାଳ 6ଟା 40ରୁ ମଧ୍ୟ ଆରମ୍ଭ ହେଇଛି ଏବଂ ଏବେ ଆଳତିର ଟାଇମ୍ ମଧ୍ୟ ହେଇଗଲାନି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଚାଲିବ। ପ୍ରଶାସନର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆମେ ମଧ୍ୟ ଆମର କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। NGO ମାନଙ୍କର, ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ଏବଂ ପ୍ରଶାସନର ବିଭିନ୍ନ ବିଭାଗ ତରଫରୁ ଟାଇମ୍ ଟୁ ଟାଇମ୍ ପାଣି ଫାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଆମର ଯେଉଁଟା ଜଗନ୍ନାଥ ଲଜ୍ ସାମ୍ନାରେ ବଡ଼ଦାଣ୍ଡରେ, ସେଇ ଜାଗାରେ ମଧ୍ୟ ଆଡ଼ଭାନ୍ସ ପାସେସ୍ ମଧ୍ୟ ବିକ୍ରି ଆଜି ଏବେ 8ଟା 9ଟା ବେଳୁ ଆରମ୍ଭ ହେବ। ସେଥିରେ ଆଜିର ଯେଉଁ ବିଭିନ୍ନ ପାସେସ୍ ଯେଉଁଟା ଅଛି, ସେଟା ମଧ୍ୟ ସେଠୁ ପାଇପାରିବେ ଏବଂ ଆସନ୍ତା କାଲି ପାଇଁ ମଧ୍ୟ ଯଦି ଦର୍ଶନ ପାଇଁ ଯେଉଁ ପାସେସ୍ ଦରକାର ଅଛି, ସେଟା ମଧ୍ୟ ସେଥିରେ ମିଳିପାରିବ। ଏଥର ଦୁଇଟା ଲାଇନ୍ ମଧ୍ୟ ଅଲଗା ଅଲଗା କରିକି ରଖାହେଇଛି। କୌଣସି ପ୍ରକାରର ଯେଉଁମାନେ ପାସ୍ ନେଇକି ଯିବେ, କିଣିକି ଯେଉଁମାନେ ପାସ୍ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଧାଡ଼ି କରାହେଇଛି ଅଲଗା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବି ଗୋଟେ ଧାଡ଼ି କରାଯାଇଛି। ଏବଂ ବହୁତ ସମୟରେ ଦେଖାଯାଏ ଯେ ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଟିକେ ଭଗବାନଙ୍କୁ ଦର୍ଶନ ଠିକ୍ ହାଇଟ୍ରେ କରିପାରିବାରେ ତାଙ୍କର ଟିକେ ପ୍ରୋବ୍ଲେମ୍ ରୁହେ। ସେଥିପାଇଁ ଏଥର ଆମେ ପଟା ମଧ୍ୟ ତା ଭିତରେ ଦିଆହେଇଛି ଜଗା ମଣ୍ଡପରେ, ତ ସେଠୁ ସେମାନେ ହାଇଟ୍ରେ ମଧ୍ୟ ଜଗାଙ୍କ ଦର୍ଶନ ଏବଂ ବଳଭଦ୍ରଙ୍କ ବା ସୁଭଦ୍ରାଙ୍କର ମଧ୍ୟ ଭଲ ଭାବରେ ଦର୍ଶନ ସେମାନେ ମଧ୍ୟ କରିପାରିବେ।
ମହାପ୍ରଭୁଙ୍କର ବର୍ତ୍ତମାନ ଅଧରପଛା ନୀତି କରାଯିବ। ତାପରେ ଆପଣ ଦ୍ୱିତୀୟ ଭୋଗ ମଣ୍ଡପରେ ପହଡ଼ ଆଳତି ହୋଇ ବନକ ଲାଗି କରାଯିବ। ଜନ୍ମବେଦୀରେ ମହାପ୍ରଭୁଙ୍କର ନବଦିନ ଯାତ୍ରା ଅଛି, ତେଣୁ ମହାପ୍ରଭୁ ବନକ ଲାଗି ସର୍ବସାଧାରଣ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ମହାପ୍ରଭୁ ନିଜେ ବେଶ ହୋଇ ବନକ ଲାଗି ମୁଖ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର କାଲି ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଯେହେତୁ କାଲି ଆପଣଙ୍କର ହେରା ପଞ୍ଚମୀ ନୀତି ଅଛି, ଆଜି ବନକ ଲାଗି କଲେ ମହାପ୍ରଭୁ ସୁନ୍ଦର ଦେଖାଯିବେ। ମା ଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କରାଯିବ।
ମହାପ୍ରଭୁଙ୍କୁ ତ ମୁଁ ଆଶା ହିଁ ରଖିନଥିଲି ଦର୍ଶନ କରିବା ପାଇଁକା। ମୁଁ ଆସିଥିଲି, ମୁଁ କହିଲି ଆଜି ଫାଙ୍କା ହିଁ ଥିବ ଇଏ। କାଳିଆରେ ଏମିତି ଡୋରି ଲାଗିଛି, ମୁଁ ଗୋଟେ ମିନିଟ୍ ପାଇଁ ବି ଠିଆ ହେଇନି। ମହାପ୍ରଭୁ ଏତେ ଆନନ୍ଦର ସହିତ ମୁଁ ଦର୍ଶନ ପାଇଛି, ମାନେ କହି ହେଉନି। କିନ୍ତୁ ଦୁଃଖ ତ ଲାଗୁଛି, ମୋ ବୋଉ ବାହାରିଥିଲା ଆସିବା ପାଇଁ, ମୁଁ କହିଲି ନା, ତୁ ରହିଯାଇଥା, କାଳେ ଗହଳି ହେଇଯାଇଥିବ। କିନ୍ତୁ ଏମିତି କାଳିଆର ଡୋରି ମାନେ ଇଏ ହେଇଛି ଯେ ମୁଁ ଏତେ ଖୁସିରେ ଖୁସିରେ ଦର୍ଶନ ପାଇଛି।
ବହୁତ ଭଲ ଲାଗିଲା, ବହୁତ ଫାଙ୍କା ଦର୍ଶନ ବି ହେଲା, ବହୁତ ଭଲ ଲାଗିଲା। ହଁ, ଠିକ୍ ଠାକ୍ ହେଇଛି ପୁରା, ବହୁତ ଫାଙ୍କା ଦର୍ଶନ ହେଲା, ବହୁତ ଭଲ ହେଇଛି।